ନିଶ୍ଚିନ୍ତ ଭାବରେ ଏହା ଏକ ସମ୍ବେଦନଶୀଳ ବିଷୟ। ଯେତେବେଳେ ମାନେ Prevention of Cow Prevention Act ଯେଉଁଟା ଆମର ଓଡ଼ିଶାରେ ଅଛି, ସେଟା ଉଲ୍ଲଂଘନ କରାହେଉଛି। କାହିଁକିନା ଏଇଟା ସରକାରଙ୍କ ଦ୍ୱାରା ଯେଉଁ ପ୍ରିଭେନ୍ସନ୍ ଅଫ୍ କାଉ ଆକ୍ଟ ଅଛି, ସେଥିରେ ରହିଛି ଯେଉଁ ଗାଈ ମାନେ ଅତ୍ୟଧିକ ବୃଦ୍ଧ ନହେଲା ପର୍ଯ୍ୟନ୍ତ ତାକୁ ଏମାନେ କୌଣସି ପ୍ରକାର ହତ୍ୟା କରିପାରିବେ ନାହିଁ। ତ ସେକେଣ୍ଡ ଥିଙ୍ଗ ହେଲା, ଗାଈ ଗୋମାତା ଆମେ ଏଠି ପୂଜା କରୁଛେ ହିନ୍ଦୁ ମାଇଥୋଲୋଜି ଅନୁସାରେ, ଆମର ମାଇଥୋଲୋଜି ଅନୁସାରେ that is different. କିନ୍ତୁ ଦେଖାଯାଉଛି ଯେ ବହୁତ କଣ୍ଟ୍ରିରେ କାଉ ସେଭ୍ କରାହେଉଛି, ମାନେ ଗାଈକି ସେଭ୍ କରାଯାଉ, କାହିଁକିନା ତାର ଗାଈର ଯେଉଁ ମାନେ କ୍ଷୀର, ତାକୁ ଖାଇକି ବହୁତ ତା ଦେହରେ ହ୍ୟୁଜ୍ ପ୍ରୋଟିନ୍ ରହୁଛି ଏବଂ ତାର କ୍ଷୀର ଖାଇକି ମଧ୍ୟ ଯେଉଁ ଗୋଟେ ଛୁଆର ଯଦି ଶିଶୁର ଯଦି ମା ମୃତ ହେଇଯାଉଛି, ସେ ଦରକାର ପଡ଼ିଲେ ଗାଈ କ୍ଷୀର ଖାଇକି ବି ସେମାନେ ବଢ଼ିପାରିବେ। ତେଣୁ cow is just like our ମାନେ ହ୍ୟୁମାନ୍, ମଣିଷ ଏବଂ ଗାଈ ଭିତରେ ଆଜ୍ ଏ ଡୋମେଷ୍ଟିକ୍ ଆନିମାଲ୍ ତ ବହୁତ କିଛି ସାମଞ୍ଜସ୍ୟ ରହୁଛି। ମାନେ କାଉ is a very ମାନେ vital domestic animal who plays a big role in the human life, on human health, on giving the proteins, on giving the milks, on giving the ghees, on giving butters, like that, different different derivative of milk. ତେଣୁ ଗୋ ହତ୍ୟା ଯଦି ଫ୍ରିକ୍ୱେଣ୍ଟଲି କରାଯିବ, ଆମେ ଯଦି ଗାଈକି ଡାଏଟ୍ ପାଇଁ ୟୁଜ୍ କରିବା, ଖାଦ୍ୟ ପାଇଁ ହତ୍ୟା କରିବା, ତ ତା ଦ୍ୱାରା ନିଶ୍ଚିତ ଭାବରେ ଗାଈଙ୍କ ସଂଖ୍ୟା କମିଲେ, ଏକ ତ ଗୃହପାଳିତ ପଶୁ ହିସାବରେ ତାଙ୍କ ସଂଖ୍ୟା କମିଲେ ଆମର ଯେଉଁ ଆନାଦର ୱେରେ ଆମେ ଯେଉଁ ବେନିଫିଟେଡ଼ ପାଉଛେ, କ୍ଷୀର ଠାରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଛୋଟ ପିଲାଙ୍କର ମିଲ୍କ ପାଉଡ଼ର ଇଏ ସବୁ, ସେଥିରେ ଆମେ ବଞ୍ଚିତ ହେବା। ତ ତେଣୁ ସେଇ ସେନ୍ସରେ ଗୋହତ୍ୟା କାଉ ପ୍ରିଭେନ୍ସନ୍ ନିହାତି ଦରକାର ଏବଂ ସେଟା ଇଏ କରିବା ଦରକାର। ଦ୍ୱିତୀୟ କଥା, ଯେଉଁ ଗୋହତ୍ୟା ହେଉଛି ଆମର, ଦେଖିବେ ଆମେ ଗୋଟେ ପଟରେ କହୁଛେ ଗୋମାତା ସୁରକ୍ଷା କରିବା, ଆଣ୍ଡ ଆନାଦର ହ୍ୟାଣ୍ଡରେ ଆମେ କାଉ ମିଟ୍ ବିଫ୍ ଏକ୍ସପୋର୍ଟଟାକୁ ଆମେ ଫୋକସ୍ ଦେଉଛେ। ଆପଣ ଦେଖିବେ ବର୍ତ୍ତମାନ ଆମ ଦେଶ ଗୋମାଂସ ଏକ୍ସପୋର୍ଟରେ ପ୍ରାୟତଃ ର୍ୟାଙ୍କିଙ୍ଗରେ ଟପ୍ 10 ଭିତରେ ରହିଛି ଆକ୍ରସ୍ ଦ ଗ୍ଲୋବ୍। ତେଣୁ ଆମେ ଗୋଟିଏ ପଟରେ କହିବା ଯେ ଆମେ ଗାଈ ଗୋ ସୁରକ୍ଷା କରିବା, ଇନ୍ ଆନାଦର we ଯଦି ଆମେ ଗୋମାଂସ ଏକ୍ସପୋର୍ଟରେ, ଫରେନ୍ କଣ୍ଟ୍ରି ଏକ୍ସପୋର୍ଟରେ ଆମେ ଯଦି ସେଥିରେ ଲିଡରସିପ୍ ନେବା ଏବଂ ଟପ୍ 10 ଭିତରେ ହେବା, then this is a crazy fact also. Another thing ହେଲା, ଗାଈକି ଯଦି ସରକାରକୁ ଆମେ କହିବା ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆଜି ଡୋମେଷ୍ଟିକ୍ ଆନିମାଲ୍ ତାର ସଂରକ୍ଷଣର ବ୍ୟବସ୍ଥା କରିବା ଦରକାର। ଯେମିତି ୱାଇଲ୍ଡ ଆନିମାଲ୍ ଆକ୍ଟ ରହିଛି, ଆପଣ ହରିଣକୁ ମାରିପାରିବେ ନାହିଁ, ବାରହାକୁ ମାରିପାରିବେ ନାହିଁ, if you will do this, then it is punishable. ତେଣୁ ସେମିତି ଯେଉଁ ସଟର କାଉ ସଟର ଗୁଡ଼ା ରହୁଛି, ସେଠି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଗୋଟେ ନଜର ରହିବା ଦରକାର ଏବଂ ସେଇଟା ଗୋଟେ ଆସେମ୍ବଲି ହେଉ କି ପାର୍ଲାମେଣ୍ଟରେ ହେଉ, ଗୋଟେ ରୁଲ୍ କରିବା ଦରକାର ଯେ ଆଜି ଡୋମେଷ୍ଟିକ୍ ଆନିମାଲ୍, ୱାଇଲ୍ଡ ଆନିମାଲ୍ ହିସାବରେ ସେମାନେ ଯେହେତୁ ତାଙ୍କର ସଂଖ୍ୟା କମିଯାଉଛି, ହରିଣ ସଂଖ୍ୟା କମିଯାଉଛି, ବାରହା ସଂଖ୍ୟା କମିଯାଉଛି, ଆପଣ ଗୋଟେ ୱାଇଲ୍ଡ ଆନିମାଲକୁ ଆପଣ ଫାୟାରିଂ କରିକି ମାରିପାରିବେନି। ଜଙ୍ଗଲ ଭିତରେ ମାରିଲେ ଆପଣ more than 5 years, 10 years ପାଖାପାଖି ଇମ୍ପ୍ରିଜମେଣ୍ଟ ରହିଛି, ହେଭି ଫାଇନ୍ ରହିଛି। ତେଣୁ ସେମିତି ଆଜି ଡୋମେଷ୍ଟିକ୍ ଆନିମାଲ୍ ଯେହେତୁ ତାଙ୍କର ସଂଖ୍ୟା କମିଯାଉଛି, ତେଣୁ ଆଲାଗି ଆକ୍ଟ ଅଣାଯାଉ ଏବଂ ଡୋମେଷ୍ଟିକ୍ ଆନିମାଲକୁ ମାରିବା ପାଇଁ ଗୋଟେ ନିୟମ ବିଧିବଦ୍ଧ ରୁଲ୍ସ ରଖାଯାଉ, କେଉଁମାନଙ୍କୁ ମରାଯିବ, କେତେ ସଂଖ୍ୟାରେ ମରାଯିବ। ଏମିତି ରାଣ୍ଡମ୍ ମାରିବାଟା ଗୋଟେ ଅଫେନ୍ସିଭ୍ ବୋଲି ଯଦି ସେଇଟା ଯଦି ଅନ୍ ପାର୍ଲିଆମେଣ୍ଟ ଡିକ୍ଲେୟାର ହେବ କି ଗୋଟେ ରୁଲ୍ସ ଆସିବ, ଦେନ୍ ଡେଫିନେଟଲି ଲୋକମାନେ ଗୋହତ୍ୟା କଲା ପୂର୍ବରୁ ସେମାନେ ତାଙ୍କର ସୋ ପର୍ଟିକୁଲାର କଜ୍ ଦେଖେଇକି ଜଷ୍ଟିଫାଏ କରିକି ସେମାନେ କରିବେ ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ଏଇଟାକୁ ବିରୋଧ ବନ୍ଦ କରିବାକୁ ଚାହିଁବା, ଖାଲି ତ ମିଡ଼ିଆ ରିପୋର୍ଟରେ ହେବନି। ତେଣୁ ମିଡ଼ିଆ ରିପୋର୍ଟ ଆଧାରରେ ଏଇଟା ହେଇପାରିବନି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଯେଉଁମାନେ ଗୋ ମାଂସ ବିକୁଛନ୍ତି, ସେମାନେ ଯଦି ସେଟାକୁ ମଟନ୍ କହିକି ବିକୁଛନ୍ତି, କିଛି ଜାଗାରେ ଆମେ ଜାଣୁଛେ ଯେ ଆପଣ ଦେଖିବେ ଗୋମାଂସ ଏବଂ ମଟନଟାକୁ ମିକ୍ସ କରିକି ବି ଦିଆ ହେଉଥିଲା ବୋଲି ଶୁଣା ହେଉଥିଲା। ଆମର ସେ ଯେଉଁ ପୁରୀରେ ଯେଉଁ ଢାବା ଗୋଟେ ରେଡ୍ ହେଇଥିଲା ବିଗତ ଦିନରେ। ତେଣୁ ସେଇଟା ବି ବର୍ତ୍ତମାନ ବୋଧେ ଅନ୍ ଲିଗାଲ କଣ୍ଟ୍ରୋ ଚାଲିଛି, ଲିଗାଲ ପ୍ରୋସେସ୍ ତାର ଚାଲିଛି। ତ ଏଇ ଯେଉଁ ଢାବା ଗୁଡ଼ିକରେ ଯେଉଁଟା ଗୋମାଂସ ନର୍ମାଲି ବିକ୍ରି ହେଉଛି, ସେଇଟାକୁ ମଟନ୍ କହିକି ସେମାନେ ବିକୁଛନ୍ତି, ଏଇଟା ବି ଗୋଟେ ଅଫେନ୍ସ, କାହିଁକିନା ଏଠି ଯେ ମିଲାବଟ ରହୁଛି। ମଟନ୍ କହିକି ଆପଣ ଗୋମାଂସ you can't cell ଇଟ୍ ନିଶ୍ଚିତ ଭାବରେ, କାରଣ ଗୋବରକୁ ଆପଣ ଜାଳେଣୀ କାଠ ହିସାବରେ, ଜାଳେଣୀ ହିସାବରେ ବହୁତ ଗାଁରେ ଭିଲେଜର୍ସ ମାନେ ଗୋବରକୁ ଜାଳେଣୀ ହିସାବରେ ୟୁଜ୍ କରୁଛନ୍ତି। ସେ ତେଣୁ ସେଇଟା ନିଶ୍ଚିତ ଭାବରେ ହଁ ଶୁଦ୍ଧି ହେବା ପାଇଁ ମଧ୍ୟ ଆମ ହିନ୍ଦୁ ମାଇଥୋଲୋଜିରେ ଆମର ମଧ୍ୟ ବିଶ୍ୱାସ ଅଛି ଯେ ଗୋବର ବହୁତ ପବିତ୍ର ଜିନିଷ। ଏବଂ ସେଇଟା ତ ଆମେ ସାଇଣ୍ଟିଫିକ୍ ହିସାବରେ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଆମେ ଦେଖିବା ଗୋବରରୁ ବି ବହୁତ ମାନେ ଯେଉଁ ଅର୍ଗାନିକ୍ ହିସାବରେ, ଯେଉଁ ଗୋଟେ ଅର୍ଗାନିକ୍ ଫୁଏଲ୍ ହିସାବରେ, ଅର୍ଗାନିକ୍ ଫୁଏଲ୍ ହିସାବରେ ୟୁଜ୍ ହେଉଛି। ତାପରେ ଆନାଦର ଥିଙ୍ଗ, ଗୋବରରୁ ଆପଣ ଗ୍ୟାସ୍ କଲେକ୍ସନ୍ ବି କରିପାରିବେ। ଗୋବରରେ ପ୍ରଚୁର ମିଥେନ୍ ରହିଛି, ଯେଉଁଟାକି ଆପଣ ଜାଳେଣୀ ପାଇଁ, କୁକିଂ ଗ୍ୟାସ୍ ପାଇଁ। ତେଣୁ ଗାଈର ଯେଉଁ ଗୋବର, ଗାଈ ଗୋବରକୁ ଯଦି କନଜମ୍ପସନ୍ କରିକି ରୁରାଲରେ ବହୁତ ଗୁଡ଼ା ଗୋଟେ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ, ସରକାରଙ୍କର ଏଥିରେ ପ୍ରୋତ୍ସାହନ ରହିଛି, ଗୋଟେ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଗୋଟେ ଯେମିତି ଆମେ ରୁରାଲରେ ପ୍ରତି ପଞ୍ଚାୟତରେ ଗୋଟେ ପମ୍ପ ହାଉସ୍ ରହିଛି, ପାଣି ଆମେ ଗ୍ରାଉଣ୍ଡ ୱାଟର ନେଉଛେ, ୱାଟର ଡିଷ୍ଟ୍ରିବ୍ୟୁସନ୍ ହେଉଛି। ସେମିତି ଯେଉଁ ଗ୍ୟାସ୍ର ଆମର ବର୍ତ୍ତମାନ ସ୍କାର୍ସିଟି, ଆମେ ବର୍ତ୍ତମାନ ଗ୍ୟାସ୍ ବାହାରୁ ଆସିବ, ଆମେ ଗ୍ୟାସ୍ ଇମ୍ପୋର୍ଟ କରୁଛେ।
ଆମ ଦେଶରେ ତ କୁକିଂ ଗ୍ୟାସ୍ ନାହିଁ ନା, LPG gas ଆମର, ଆମେ ଏଲପିଜିଟାକୁ dependent on out foreign countries। ତ ଯଦି ଆମେ ଗାଈର ଗୋବର, ଆମ ପାଖରେ ପ୍ଲେଣ୍ଟି ଅଫ୍ ଗୋବର ଅଛି। ଆପଣ ଦେଖିବେ ଏଇଠି ରାସ୍ତାଘାଟରେ କେତେ ଗୋବର ଗଦା ହେଇଛି। ରୁରାଲ ଏରିଆରେ କେତେ ଗୃହପାଳିତ ପଶୁ ହିସାବରେ ଗାଈ ପ୍ରଚୁର ମାତ୍ରାରେ ଅଛନ୍ତି। ତେଣୁ ତାକୁ ଗୋଟେ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଯଦି ତାର କଲେକ୍ସନ୍ କରାଯିବ କାଉଡଙ୍ଗସ୍ ଏବଂ ସେଇଟା କଲେକ୍ସନ୍ କରାଯାଇକି ତାକୁ ଗୋଟେ ବଡ଼ ଷ୍ଟୋରେଜ, ମାନେ ସିମେଣ୍ଟର କଂକ୍ରିଟ୍ ଟ୍ୟାଙ୍କରେ ତାକୁ ଭରାଯିବ ଏବଂ ଟ୍ୟାଙ୍କଟା ସିଲ୍ଡ କରିକି ତା ଦେହରୁ ସେଇଟା ପଚି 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 ବହୁତ ଦିନ ପରେ ସେଥିରୁ ଯେଉଁ ଗ୍ୟାସଟା ବାହାରିବ, ଟାଙ୍କିଟା ସିଲ୍ ହେଲା ପରେ ଅଟୋମେଟିକାଲି ସେ ଗ୍ୟାସଟା ଜେନେରେଟ୍ ହେବ ଉପର ବାଟେ, ଟପ୍ରେ ଯେଉଁ ଭାଲ୍ଭଟା ଥିବ ସେଇ ଭାଲ୍ଭରେ ଜାଳେଣୀ ଗ୍ୟାସ୍ ହିସାବରେ। ତେଣୁ ଯଦି ଗୋଟେ ପ୍ରଚୁର ମାତ୍ରାରେ ଗୋଟେ ବଡ଼ ଟାଙ୍କି, ବିରାଟ ବଡ଼ ଟାଙ୍କି ଗୋଟେ, ମାନେ 500 ଫୁଟ ୟା 1000 ଫୁଟର ଆଉ ଡେପ୍ଥ 300 ଫୁଟ କି 400 ଫୁଟର ଯଦି ଟାଙ୍କି ହେଲା, ତା ଦେହରେ ପ୍ରଚୁର ମାତ୍ରାରେ ଗୋବର ଲୋକ ଆଣିକି ଡମ୍ପ କଲେ, ଯେତେ ଯାହାର ଗୋବର ବାହାରିଲା ସବୁ ସେଇଠି ଡମ୍ପ କରିବ ଏବଂ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ତୁମର ଗୋବର ପ୍ରତି କିଲୋ ଅନୁସାରେ ତୁମକୁ ଏତିକି ଟଙ୍କା ଦିଆଯିବ। ଗୋଟେ ନୋମିନାଲ ପଇସା ମିଳୁ। ରୁରାଲ ଏରିଆରେ ଯଦି ଗୋବର ବିକିକି ଜଣେ ଟଙ୍କାଟେ ବି କେଜି ହେଲା, ଜଣେ ଯଦି 10 ଟଙ୍କା, ସେ 10 ଟଙ୍କା ପାଇବା ପାଇଁ ସେ ତ ଗୋବର ଆଣିକି 10 କୋଡ଼ିଏ 20 କିଲୋ ଗୋବର ସେ କଲେକ୍ସନ୍ କରିକି ଆଣିକି ଟାଙ୍କିରେ ପକେଇକି ଯିବ। ଡେଫିନେଟଲି ପୋଲିସ ଧ୍ୟାନ ଦେବା ଦରକାର, କାରଣ there is act, Cow Prevention Act ବି ଅଛି ଆମର। ତେଣୁ ପୋଲିସ ଏଇ ଗୋହତ୍ୟା ଉପରେ, କିନ୍ତୁ police is agency of government। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ବିଭିନ୍ନ ପ୍ରକାର ଇନୋଭେଟିଭ୍ ଇମ୍ପ୍ଲିମେଣ୍ଟ କରିବ, ଇନୋଭେଟିଭ୍ ଜିନିଷ ଗୁଡ଼ାକ, ତେଣୁ ନିଶ୍ଚିତ ଭାବରେ ସେଇଟା ଆମକୁ ଏଫେକ୍ଟିଭ୍ ହେବ, ଯେଉଁଟାକି ଆମେ ଗାଈର ଗୋବର ଡେରିଭେଟିଭ୍ ମିଲ୍କ ଫେଡେରେସନ୍ ଯେଉଁଟା ଅଛି, ପ୍ରତି ମିଲ୍କ ଫେଡେରେସନ୍ କାଉର ମିଲ୍କ କଲେକ୍ସନ୍ କରିବା, ଘି କାଉ ତା ଡେରିଭେଟିଭ୍ ପ୍ରଡ଼କ୍ଟ ଘି ରହୁଛି, ଦହି ରହୁଛି, ବିଭିନ୍ନ ପ୍ରକାର। ତ ଗୋବର ମେନ୍ ହେଉଛି, ଗୋବରଟା ବି ଆମର ବହୁତ ଏଫେକ୍ଟିଭଲି ୟୁଜ୍ ହେଇପାରିବ। ଗୋଟେ ଗୋଟେ ଗାଁରେ 10 ଜଣ ଲୋକଙ୍କ ଘରେ ତ ଆଟଲିଷ୍ଟ ଗୋଟେ ଚାହା ତ ହେଇପାରିବ, ମର୍ଣ୍ଣିଂ ଟି, ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ତ ସେତିକି ଗ୍ୟାସ୍ ଯଦି ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଗୋଟେ ଗାଁର ଏଣ୍ଟାୟାର ଗୋବର ଡମ୍ପ ହେଇକି ରହିବ, ସେଥିରୁ ଗ୍ୟାସ୍ କଲେକ୍ସନ୍ ହେବ ଏବଂ ଗ୍ୟାସ୍ଟା ଆପଣ ସର୍କୁଲେଟ୍ କରିବ ପ୍ରତି ଗାଁର ସମସ୍ତଙ୍କୁ ଯଦି ପାଇପ୍ ଲାଇନ୍ କରିକି ଦିଆଯିବ କିମ୍ବା ଟାଙ୍କିରେ ଭରିକି ଦିଆଯିବ ସେଇ ଗ୍ୟାସ୍ଟା, ତେଣୁ ସେଇଟା ନିଶ୍ଚିତ ଭାବରେ ଏରିଆ ୱାଇଜ୍ ବି ଲୋକମାନେ ବେନିଫିଟେଡ଼ ହେବେ। କିଛି ନହେଲେ ଗୋଟେ 5 5 କିଲୋ ଯଦି ଗ୍ୟାସ୍ ବି ସେମାନେ ନେଲେ, ତାଙ୍କର ବି କମ୍ ସେ କମ୍ ବ୍ରେକଫାଷ୍ଟ, ମର୍ଣ୍ଣିଂ ବ୍ରେକଫାଷ୍ଟ ଗୋଟେ 15 ଦିନ ହେଇଯିବ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର।